ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବ୍ଲୁ ହିଲ୍ ହସ୍ପିଟାଲ ସିଲ୍। ବର୍ତ୍ତମାନର ବ୍ରେକିଂ ଖବର, ଏହାକୁ ସିଲ୍ କରିନେଇଛି ବିଏମ୍ସି। କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗରେ ଏହାକୁ ସିଲ୍ କରିଛି ବିଏମ୍ସି। ବ୍ଲୁ ହିଲ୍ ହସ୍ପିଟାଲରୁ ଏଯାଏଁ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି ଯେ କୋଭିଡ ନିୟମ ଉଲ୍ଲଂଘନ ପାଇଁ ସିଲ୍ ହୋଇଛି ବ୍ଲୁ ହିଲ୍ ହସ୍ପିଟାଲ। ତେବେ ବର୍ତ୍ତମାନ ଭୁବନେଶ୍ୱର ମଞ୍ଚେଶ୍ୱରରେ ଥିବା ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ସିଲ୍ କରାଯାଇଛି। ଏହାକୁ ବିଏମ୍ସି ସିଲ୍ କରିନେଇଛି। କୋଭିଡ ଗାଇଡଲାଇନର ଉଲ୍ଲଂଘନ ଅଭିଯୋଗ କରି ଏହାକୁ ସିଲ୍ କରାଯାଇଛି। ତେବେ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ ଏଯାଏଁ 27 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ଦେଖିବାକୁ ମିଳୁଛି। ତେବେ ଏହା ସତ୍ତ୍ୱେ ମଧ୍ୟ କୋଭିଡ-19ର ଯେଉଁ ନିୟମ ରହିଛି, ତାକୁ ହସ୍ପିଟାଲରେ ବର୍ତ୍ତମାନ କୌଣସି ପ୍ରକାର ପାଳନ କରାଯାଇନଥିବାରୁ ଯଦି ନଜରକୁ ଆସେ, ତାହେଲେ ଏଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୂର୍ବରୁ ମଧ୍ୟ ଚେତାବନୀ ଦିଆଯାଇଥିଲା। ତେବେ ବର୍ତ୍ତମାନ ପରବର୍ତ୍ତୀ ସମୟରେ ମଞ୍ଚେଶ୍ୱରର ବ୍ଲୁ ହ୍ୱିଲ୍ ହସ୍ପିଟାଲକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ଦୀପକ, ବ୍ଲୁ ହିଲ୍ ହସ୍ପିଟାଲ ସିଲ୍ ହୋଇଛି, ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ତେବେ କରୋନା ଗାଇଡଲାଇନ ନ ମାନିବାରୁ ଏଭଳି ସିଲ୍ ହୋଇଛି?
ହଁ, ଦେଖନ୍ତୁ ରାଧେଶ୍ୟାମ, ଗତ 23 ତାରିଖ ଅର୍ଥାତ୍ ଗତକାଲି ସେଇ ହସ୍ପିଟାଲ ବ୍ଲୁ ହ୍ୱିଲ୍ ହସ୍ପିଟାଲରୁ 27 ଜଣ କରୋନା ରୋଗୀ ଚିହ୍ନଟ ଅଛନ୍ତି। ତେଣୁ ତଦନ୍ତରୁ ଜଣାପଡିଲା, ମେଡିକାଲ କର୍ତ୍ତୃପକ୍ଷ ଯୋଉ କୋଭିଡ-19 ଗାଇଡଲାଇନ ରହିଛି, ସେ ଗାଇଡଲାଇନକୁ ସେମାନେ ଖୁଲମ ଖୁଲ ଉଲ୍ଲଂଘନ କରିଥିଲେ, ଯୋଉଥିପାଇଁ ଗୋଟିଏ ଥରେ ଏତେ ପରିମାଣରେ ପେସେଣ୍ଟ ବାହାରିଛନ୍ତି। ତେଣୁ ଏହି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ହସ୍ପିଟାଲକୁ ଆଜି ବିଏମସି ପକ୍ଷରୁ ସିଲ୍ କରିଦିଆଯାଇଛି ଏବଂ ହସ୍ପିଟାଲ ବାହାରେ ମଧ୍ୟ ତାଲା ମାରିଦିଆଯାଇଛି। ବିଏମସି ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ହସ୍ପିଟାଲକୁ ନିଜ ନିୟନ୍ତ୍ରଣକୁ ନିଆଯାଇଛି, ଯେହେତୁ 27 ଜଣ କରୋନା ପଜିଟିଭ ଗୋଟିଏ ଦିନରେ ବାହାରିଛନ୍ତି।
ଦୀପକ, 27 ଜଣ ପଜିଟିଭଙ୍କ ମଧ୍ୟରେ କେଉଁମାନେ ରହିଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇପାରିନି ଯେ ସେଥିରେ ଡକ୍ଟର ଅଛନ୍ତି ନା କିଛି ପେସେଣ୍ଟ ଅଛନ୍ତି ନା ବାହାର ଲୋକ ଅଛନ୍ତି। କିନ୍ତୁ ଯାହା କୋଭିଡ-19 ଗାଇଡଲାଇନ କହୁଛି, ଯଦି କୌଣସି ବ୍ୟକ୍ତି ମେଡିକାଲକୁ ଆସିବେ, ସେମାନଙ୍କର ସ୍କ୍ରିନିଂ ଟେଷ୍ଟ ବେଳେ ଯଦି କିଛି ସନ୍ଦେହ ଉପୁଜିଲା କିମ୍ବା କିଛି ସୂଚନା ମିଳିଲା, କିଛି ଆଶଙ୍କା ଦେଖାଗଲା, ତେବେ ସେମାନଙ୍କୁ ସଙ୍ଗେ ସଙ୍ଗେ କୋଭିଡ ମେଡିକାଲ ପଠାଯିବ। କିନ୍ତୁ ସମ୍ପୃକ୍ତ ମେଡିକାଲ ବ୍ଲୁ ହ୍ୱିଲ୍ ତାହା ସେ କରିନଥିଲା, ଯୋଉଥିପାଇଁ ଗୋଟିଏ ଦିନରେ 27 ଜଣ ପେସେଣ୍ଟ ବାହାରିଥିଲେ ଏବଂ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ସମ୍ପୃକ୍ତ ମେଡିକାଲକୁ ବିଏମସି ପକ୍ଷରୁ ସିଲ୍ କରିଦିଆଯାଇଛି।
ଓକେ, ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ ବର୍ତ୍ତମାନର ସ୍ଥିତି କ'ଣ ସେଠାରେ ଏବଂ ସିଲ୍ କରିବା ପରେ ଯେଉଁ ବାକି ପେସେଣ୍ଟ ଥିବେ ସେମାନଙ୍କର କ'ଣ ବ୍ୟବସ୍ଥା କରାଯାଉଛି ଦୀପକ?
ଦେଖନ୍ତୁ, ଯେହେତୁ ମେଡିକାଲକୁ ସିଲ୍ କରିଦିଆଯାଇଛି, ଯୋଉମାନେ ପେସେଣ୍ଟ ଅଛନ୍ତି ସବୁ ପେସେଣ୍ଟକୁ ସେ ଭିତରେ ରଖାଯାଇଛି। ସମସ୍ତଙ୍କୁ ସେ ଭିତରେ ଟ୍ରିଟମେଣ୍ଟ କରାଯିବ। ବାହାର ଲୋକଙ୍କୁ ଭିତରକୁ ଛଡାଯିବ ନାହିଁ। ସେମାନେ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ହୁଅନ୍ତୁ, ମେଡିକାଲ ଷ୍ଟାଫ ହୁଅନ୍ତୁ, ସମସ୍ତେ ଭିତରେ ରହିବେ। ଯେହେତୁ ସମ୍ପୂର୍ଣ୍ଣ ମେଡିକାଲ ସିଲ୍ ରହିଛି, ଭିତରେ ପେସେଣ୍ଟ ରହିବେ, ଡକ୍ଟର ରହିବେ, ତାଙ୍କର ଷ୍ଟାଫ ମଧ୍ୟ ରହିବେ। ତେଣୁ ସେଇଠି ହିଁ ଏବେ ଟେଷ୍ଟିଂ ଚାଲିଯିବ। ଯୋଉମାନଙ୍କର ଅଲଗା ଷ୍ଟାଫ ଅଛନ୍ତି, ସେମାନଙ୍କ ମଧ୍ୟ ସ୍ୱାବ ଟେଷ୍ଟ ହବ ଏବଂ ଯୋଉମାନଙ୍କର କିଛି ପଜିଟିଭ ବାହାରିବ କିମ୍ବା କିଛି ସୂଚନା ମିଳିବ, ସନ୍ଦେହ ଉପୁଜିବ, ସେମାନଙ୍କୁ ସାଙ୍ଗେ ସାଙ୍ଗେ କୋଭିଡ ମେଡିକାଲକୁ ପଠାଯାଇଯିବ। ତେଣୁ ବିଏମସିର ଅଧିକାରୀମାନେ ମଧ୍ୟ ସେଠି ଅଛନ୍ତି, ପୋଲିସ ମଧ୍ୟ ସେଠାରେ ଅଛନ୍ତି। ଯେ ମେଡିକାଲକୁ ସିଲ୍ କରିଦିଆଯାଇଛି, ମେଡିକାଲ କର୍ତ୍ତୃପକ୍ଷ ମଧ୍ୟ ଭିତରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ବାହାରୁ କେହି ବାହାରି ନାହାନ୍ତି। ବାହାରୁ ବାହାରିଲେ ଆମେ ତାଙ୍କର ପ୍ରତିକ୍ରିୟା ନେବା, ଆମେ ସେଠାରେ ଅପେକ୍ଷା କରୁଛୁ। କିନ୍ତୁ ଯୋଉ ବଡ ଖବର ହଉଛି, 27 ଜଣ ପେସେଣ୍ଟ ଗୋଟିଏ ଏକାଥରେ ବାହାରିବା ଏ ଗୋଟେ ପ୍ରଶାସନ ପାଇଁ ଚିନ୍ତା କାରଣ। ତେଣୁ ଯେହେତୁ କୋଭିଡ ନିୟମ ସେମାନେ ଉଲ୍ଲଂଘନ କରିଥିଲେ, ସେ ଅଭିଯୋଗରେ ସମ୍ପୃକ୍ତ ମେଡିକାଲକୁ ସିଲ୍ କରିଛି ବିଏମସି।
ଓକେ, ବର୍ତ୍ତମାନ ସମସ୍ତେ ଯେହେତୁ ସବୁଠୁ ସଂକ୍ରମଣ ପ୍ରବଣ ସ୍ଥାନ ଭିତରେ ହିଁ ହସ୍ପିଟାଲ ଯାଏ ଦୀପକ, କିନ୍ତୁ ଯେତେବେଳେ କି କୌଣସି ହସ୍ପିଟାଲ ଗାଇଡଲାଇନ ଉଲ୍ଲଂଘନ କରେ, ତାହେଲେ ସେଠାରେ ଥିବା ଡାକ୍ତରଙ୍କଠୁ ଆରମ୍ଭ କରି ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବିପଜ୍ଜନକ। ସମସ୍ତେ ଏହା ଢେର ଜାଣନ୍ତି, କିନ୍ତୁ ତା ପରିବର୍ତ୍ତେ ମଧ୍ୟ ଚିତ୍ର ଆପଣମାନେ ସ୍ଥିତି ମଧ୍ୟ ପରଖିଛନ୍ତି। ତେବେ କ'ଣ ଲକ୍ଷ୍ୟ କରୁଛନ୍ତି ସେଠାରେ ପେସେଣ୍ଟମାନଙ୍କ ପାଇଁ ସୁବିଧା କିଭଳି ଅଛି ଏବଂ ଭିତରକୁ ପ୍ରବେଶ ପାଇଁ କିଭଳି ଅଛି, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କ'ଣ ହସ୍ପିଟାଲର?
ଦେଖନ୍ତୁ, ଭିତରକୁ ଯିବା ତ ଆମ ପାଇଁ ସମ୍ଭବ ନୁହେଁ, ଯେହେତୁ ମେଡିକାଲକୁ ଏବେ ସିଲ୍ କରିଛି ବିଏମସି। ସବୁଠୁ ବଡ କଥା ହେଉଛି, ଯେହେତୁ ପୂର୍ବରୁ କୋଭିଡ-19 ଯୋଉ ଗାଇଡଲାଇନ ରହିଥିଲା, ଯଦି କୌଣସି ସମୟରେ ଯେକୌଣସି ପେସେଣ୍ଟ ମେଡିକାଲକୁ ଆସିବେ, ସେମାନଙ୍କର ସମସ୍ତ ତଥ୍ୟ ରଖାଯିବ, ସେମାନଙ୍କର ଥର୍ମାଲ ସ୍କ୍ରିନ୍ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନଙ୍କ ପାଇଁ କିଛି ଲକ୍ଷଣ ଦେଖାଯିବ ନାହିଁ, ସେମାନଙ୍କୁ ଟ୍ରିଟମେଣ୍ଟ କରାଯିବ କିମ୍ବା ଯୋଉମାନଙ୍କ ପାଇଁ କିଛି ଲକ୍ଷଣ ଦେଖାଯିବ, ସେମାନଙ୍କୁ କୋଭିଡ ମେଡିକାଲକୁ ପଠାଯିବ। କିନ୍ତୁ ସମ୍ପୃକ୍ତ ମେଡିକାଲ ତାହା କରିନଥିଲା। ଯୋଉମାନେ ମେଡିକାଲ ଷ୍ଟାଫ କଥା କୁହନ୍ତୁ, ନର୍ସ କଥା କୁହନ୍ତୁ କିମ୍ବା ଯୋଉମାନେ ପେସେଣ୍ଟ ଆସିଲେ, ସମସ୍ତଙ୍କର ସେମାନେ ଟ୍ରିଟମେଣ୍ଟ କରୁଥିଲେ, ଯୋଉଥିରେ ପରବର୍ତ୍ତୀ ମୁହୂର୍ତ୍ତରେ 27 ଜଣ ପଜିଟିଭ ଆସିଲା। ତେଣୁ ମେଡିକାଲର କର୍ତ୍ତୃପକ୍ଷ ଖୁଲମ ଖୁଲ ନିୟମକୁ ଉଲ୍ଲଂଘନ କରିଥିଲେ, ତ ସେଇ ଅଭିଯୋଗରେ ସମ୍ପୃକ୍ତ ମେଡିକାଲ ସିଲ୍ କରାଯାଇଛି। ଅନ୍ୟପଟେ ଯୋଉମାନେ ଷ୍ଟାଫ ଅଛନ୍ତି, ମେଡିକାଲ ଷ୍ଟାଫ କଥା କୁହନ୍ତୁ କିମ୍ବା ଯୋଉମାନେ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଭିତରେ ରଖାଯାଇଛି ଏବଂ ସେମାନଙ୍କୁ ବାହାରକୁ ଦିଆଯିବ ନାହିଁ। ଯୋଉମାନେ ସେମାନଙ୍କ ସମ୍ପର୍କୀୟ ଅଛନ୍ତି, ସେମାନେ ମଧ୍ୟ ଭିତରକୁ ଯାଇପାରିବେ ନାହିଁ। ତେଣୁ ଏବେ ସମ୍ପୃକ୍ତ ମେଡିକାଲ ବିଏମସି ଅଧୀନରେ ରହିଛି।
ଓକେ, ସଂକ୍ଷେପରେ ଆଉ ଗୋଟେ ପ୍ରତିକ୍ରିୟା ଆପଣଙ୍କୁ ନେବି ଦୀପକ। ହସ୍ପିଟାଲ ତରଫରୁ ଅନ୍ୟମାନଙ୍କୁ ସଚେତନ କରାଯାଉଥିଲା ନା ନାହିଁ ଯେ କ'ଣ କ'ଣ ନିୟମ ପାଳନ କରାଯିବ? ଲୋକମାନେ ତ ଜାଣନ୍ତି, କିନ୍ତୁ ଯେଉଁ କର୍ତ୍ତୃପକ୍ଷ ବା ଯେଉଁ ସଂସ୍ଥା ନିଜ ତରଫରୁ ଯଦି କୌଣସି ଗାଇଡଲାଇନ ଜାରି ନ କରେ ବା ନିଜ ତରଫରୁ ସଚେତନ ନ କରାଏ, ତାହେଲେ ଲୋକେ କେମିତି ସଚେତନ ହେବେ?
ଦେଖନ୍ତୁ, ସବୁଠୁ ବଡ କଥା ହଉଛି, ମେଡିକାଲ ବାହାରେ କେବଳ ଗୋଟିଏ ଗୋଟେ ପ୍ଲାକାର୍ଡ ଲଗାଯାଇଛି କିମ୍ବା କେବଳ ସୂଚନା ଦିଆଯାଇଛି, ଏଠି କୋଭିଡ ଟେଷ୍ଟ ର ପେସେଣ୍ଟ ରହିଛନ୍ତି, ପେସେଣ୍ଟ ଦେଖାଗଲେ ସେମାନଙ୍କର କୋଭିଡ ମେଡିକାଲକୁ ପଠାଇ ଦିଆଯିବ କି ଆଉ କୌଣସି ସୂଚନା ଦିଆଯାଏ ନାହିଁ। ଅର୍ଥାତ୍ ଏଠାରେ କୋଭିଡକୁ ଯୋଉ ନୂଆ ନିୟମ ରହିଥିଲା, ନୂଆ ଗାଇଡଲାଇନ ରହିଥିଲା, ଲୋକମାନଙ୍କୁ କିଭଳି ଆୱାରନେସ୍ କରାଯିବ, ସେ ଯୋଉ ନିୟମ ଖୁଲମ ଖୋଲା ଭାବେ ମେଡିକାଲର କର୍ତ୍ତୃପକ୍ଷ ଉଲ୍ଲଂଘନ କରିଥିଲେ କିମ୍ବା ମେଡିକାଲର ବାହାରେ ସେମିତି କୌଣସି ଆମେ ଦେଖିବାକୁ ପାଉନୁ କିମ୍ବା ସେମିତି କୌଣସି ଫଳକ ଲେଖାଯାଏ ନାହିଁ। ତେଣୁ ମେଡିକାଲର ଯଦି ଆମେ ସ୍ଥିତି ଦେଖିବା, ଯେହେତୁ ଦୀର୍ଘ ଦିନର ମେଡିକାଲ ରହିଛି, ଯୋଉମାନେ ପେସେଣ୍ଟ ଅଛନ୍ତି, ତ କେତେ ପେସେଣ୍ଟ ଏଥିରେ ସାମିଲ ଅଛନ୍ତି, କୋଉମାନେ ଏବେ
ବର୍ତ୍ତମାନ ଯୋଉ 27 ଜଣ ଚିହ୍ନଟ ହୋଇଛନ୍ତି ଦୀପକ, ସେମାନଙ୍କ ଭିତରୁ କେଉଁ କେଉଁମାନେ ବା ହସ୍ପିଟାଲର ଡାକ୍ତର, ନର୍ସ ଅବା ରୋଗୀ, ଏହା ମଧ୍ୟ ସ୍ପଷ୍ଟ ହେବା ଜରୁରୀ। କିନ୍ତୁ ଏହା ସୂଚନା ସ୍ପଷ୍ଟ ଯେ ବର୍ତ୍ତମାନ କୋଭିଡ ନିୟମ ଉଲ୍ଲଂଘନ ପାଇଁ ବିଏମସି ବ୍ଲୁ ହିଲ୍ ହସ୍ପିଟାଲକୁ ସିଲ୍ କରିନେଇଛି। ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।